Audio Jungle. Audio Jungle.
Nakhara Kartikeswar ମହୋତ୍ସବର ମେଢ଼ର ସଭାପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ତିନି ଗୋଟି ପଞ୍ଚାୟତ ତଥା ସାଲଙ୍ଗା ପଞ୍ଚାୟତ, ନଖରା ପଞ୍ଚାୟତ ଏବଂ ଆଗ୍ରାଘାଟ ପଞ୍ଚାୟତର ମିଳିତ ଉଦ୍ୟମରେ ଏହି ମେଲଣ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଭଳି ଏହି ବର୍ଷ 20ଟି ମେଢ଼ର ସଭାପତି, ସେକ୍ରେଟାରୀ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ବ୍ଲକ ଚେୟାରମ୍ୟାନର ପ୍ରତିନିଧି ଜନ୍ମଜୟ ଖିଲାର ଏବଂ ଚୌଦ୍ୱାର ଥାନାର ଅଧିକାରୀଙ୍କ ଦାୟିତ୍ୱରେ ଏହିସବୁ ଉତ୍ସବ ପାଳନ କରାଯାଇଥିଲା। ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, A1 Odisha TV.
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆମର ତିନି ଗୋଟି ପଞ୍ଚାୟତକୁ ନେଇ, ନଖରା, ଶାଳଗାଁ, ଆଗ୍ରାହାଟ ପଞ୍ଚାୟତକୁ ନେଇ ଆମର ଆଜି କାର୍ତ୍ତିକେଶ୍ୱର ରୂପଯାତ୍ରା, ସେଇ ସମ୍ବନ୍ଧରେ ଆମର ଗୋଟିଏ ସମ୍ବର୍ଦ୍ଧନା ସଭା ଆମର ଯିଏ ବିଧାୟକ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କରି ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କର କୌଣସି କାର୍ଯ୍ୟବଶତଃ ସିଏ ଆସିପାରିଲେନି, କିନ୍ତୁ ତାଙ୍କର ପୂର୍ଣ୍ଣ ସହଯୋଗ ଆମ ପାଖରେ ରହିଛି ଏବଂ ଏଇ ଯେଉଁ ଯାତ୍ରାଟି ସବୁ ବର୍ଷ ଏମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଆୟୋଜିତ।
ମୁଁ ପ୍ରବୀର କୁମାର ଦାସ, ଏକ୍ସ ସରପଞ୍ଚ ଶାଳଗାଁ ତଥା ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପରିଷଦର ସଭାପତି। ଟାଙ୍ଗୀ ଚୌଦ୍ୱାର ଯେମିତି ଗୋଟିଏ ସାଂସ୍କୃତିକ କେନ୍ଦ୍ର, ସେମିତି ଏ ଯେଉଁ ରୂପଯାତ୍ରାଟି ଆମର ହେଉଛି, କି ଯେଉଁ ବଢ଼ିଆ ସୁନ୍ଦର ଦିନ ପୋରୁହାଁ ଅଷ୍ଟମୀ, ଯେଉଁଠିକି କୃଷିବାସୀର ସବୁ ଘରରେ ବଡ଼ ପୁଅମାନଙ୍କୁ ଅଧିକା ସମ୍ମାନ ଦିଆଯାଏ, ବହୁତ ଆଶା କରାଯାଇଥାଏ। ତାଙ୍କର ସମ୍ମାନ ରଖିବା ପାଇଁ ଯେଉଁଭଳି ସଂସ୍କୃତିର ବ୍ୟବସ୍ଥା ରହିଛି, ତା ପରଦିନ ଏଇ ଯାତ୍ରାଟି ଆରମ୍ଭ ହୁଏ। ଇଏ ଏକ ଭାଇଚାରା ଯାତ୍ରା। ପ୍ରତ୍ୟେକ ଗାଁରେ ସେମାନେ ତାଙ୍କର ପ୍ରାୟ ଆମର ଏଠି 20ଟି ମେଢ଼ ଆସେ ପ୍ରତ୍ୟେକ ଦୁଇଟି ପଞ୍ଚାୟତ, ତିନିଟି ପଞ୍ଚାୟତରୁ।
ମୋ ନାଁ ଅଭିଳାଷ ଚନ୍ଦ୍ର ସାହୁ, ନଖରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜି ଆମର ନଖରା ଗ୍ରାମ ପଞ୍ଚାୟତ, ଶାଳଗାଁ ପଞ୍ଚାୟତ, ଆଗ୍ରାହାଟ ପଞ୍ଚାୟତ ତିନିଟା ପଞ୍ଚାୟତର ମିଳନରେ ଏ କାର୍ତ୍ତିକେଶ୍ୱର ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଗାଁରୁ ସବୁ କାର୍ତ୍ତିକେଶ୍ୱର ମେଢ଼ମାନ ଆସନ୍ତି ଆମର ହାଇସ୍କୁଲ ପଡ଼ିଆକୁ, ଆଉ ସେଠାରେ 2 ଦିନ ଧରି ଯାତ୍ରା ବସେ। ଅଞ୍ଚଳର ଲୋକମାନେ ବହୁତ ଆନନ୍ଦ ଉପଭୋଗ କରନ୍ତି। ଯେହେତୁ ଆମର ତିନିଟା ପଞ୍ଚାୟତ ସବୁ କୃଷକ ବେଶୀ, କୃଷକମାନଙ୍କ ପାଇଁ ତାଙ୍କ ପରିଶ୍ରମ।